ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୋଲିବ ଆଉ ତିନିଟି ନୂଆ ଡ୍ରାଇଭିଂ ତାଲିମ ସେଣ୍ଟର। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ସ୍କିଲ୍ ଇନ୍ ଓଡ଼ିଶା ଅଭିଯାନର ଅନ୍ୟ ଏକ ସମ୍ପ୍ରସାରିତ ପଦକ୍ଷେପ ଭାବେ ଏହାରି ମଧ୍ୟରେ ସୁନ୍ଦରଗଡ଼, ବ୍ରହ୍ମପୁର ଏବଂ କେନ୍ଦୁଝରଠାରେ ନୂଆ ତିନୋଟି ଡ୍ରାଇଭିଂ ତାଲିମ ଏବଂ ଗବେଷଣା ଅନୁଷ୍ଠାନ ନିର୍ମାଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। 22 ତାରିଖ ସୁଦ୍ଧା ଏହା ଅବପାତରେ ପରିଣତ ହେବ। ପରେ ଏହି ଅବପାତ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତେବେ ବାତ୍ୟାର ନାମ ସୀତାରଙ୍ଗ ରଖାଯାଇଛି। ବାତ୍ୟା ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆସନ୍ତାକାଲିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି କ୍ୟାନ୍ସର ହେଲେ ସରକାରଙ୍କୁ ଜଣାଇବେ ସବୁ ମେଡ଼ିକାଲ। ନୂଆ କ୍ୟାନ୍ସର ରୋଗୀଙ୍କ ତଥ୍ୟ ଓଡ଼ିଶା ସରକାରଙ୍କୁ ଦେବେ। କ୍ୟାନ୍ସର ରୋଗ ଚିହ୍ନଟ ପରେ ଜଣାଇବା ବାଧ୍ୟତାମୂଳକ କରାଯାଇଛି। ସେପଟେ ଆଜିଠାରୁ କ୍ୟାନ୍ସରକୁ ରିପୋର୍ଟେବୁଲ ଡିଜିଜ୍ ଭାବରେ ଘୋଷଣା କରିଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ନେଇ ପୂର୍ବ ପ୍ରସ୍ତୁତି। ବାତ୍ୟା ସ୍ଥିତି ନେଇ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ, ଡାକିଲେ ନବୀନ ସରକାର। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହି ବୈଠକରେ ବାତ୍ୟାକୁ କିଭଳି ମୁକାବିଲା କରାଯିବ, ସେ ନେଇ ଆଲୋଚନା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରମିକଙ୍କ ବଢ଼ିଲା ମହଙ୍ଗା ଭତ୍ତା ଟଙ୍କା। ନବୀନ ସରକାର ଶ୍ରମିକମାନଙ୍କୁ ଦୀପାବଳି ଭେଟି ଦେଇଛନ୍ତି। ଶ୍ରମିକଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇଛି। ଏନେଇ ଶ୍ରମ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଫଳରେ ଓଡ଼ିଶାରେ କାମ କରୁଥିବା ଲକ୍ଷ ଲକ୍ଷ ଶ୍ରମିକ ଏହାଦ୍ୱାରା ଉପକୃତ ହେବେ। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ ଦୈନିକ 326 ଟଙ୍କାରୁ 333 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ସମକୁଶଳୀଙ୍କ ଦରମା 366 ଟଙ୍କାରୁ 373 ଟଙ୍କା ହୋଇଥିବା ବେଳେ କୁଶଳୀ ଶ୍ରମିକଙ୍କ ଦରମା 416 ଟଙ୍କାରୁ 423 ଟଙ୍କା ହୋଇଛି ଏବଂ ଅତି କୁଶଳୀଙ୍କ ଦରମା 476 ଟଙ୍କାରୁ 483 ଟଙ୍କାକୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏମ୍କେସିଜି ବଡ଼ ଡାକ୍ତରଖାନାକୁ ଦଲାଲ ମୁକ୍ତ କରିବା ପାଇଁ ବ୍ରହ୍ମପୁର ପୁଲିସର ଅଭିନବ ଅଭିଯାନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି। ଏହାଦ୍ୱାରା ବଡ଼ ଡାକ୍ତରଖାନାକୁ ଆସୁଥିବା ରୋଗୀ ଉଚିତ ସେବା ପାଇବା ସହିତ ହଇରାଣ ହେବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକା ଭାରତକୁ ଫେରାଇଲା 307 ପ୍ରାଚୀନ ବସ୍ତୁ। ଭାରତରୁ ଚୋରି ହୋଇଥିବା ଐତିହ୍ୟ ବର୍ତ୍ତମାନ ଦେଶକୁ ଫେରି ଆସିଛି। ଲୁଟେରାଙ୍କ ଦ୍ୱାରା ଏହି ଚୋରି ସାମଗ୍ରୀ ଆମେରିକାରେ ପହଞ୍ଚିଥିଲା। 15 ବର୍ଷର ଅନୁସନ୍ଧାନ ପରେ ଆମେରିକା ଶେଷରେ ଭାରତକୁ 307 ପୁରାତନ ସାମଗ୍ରୀ ଫେରାଇଥିବାର ଖବର ମିଳିଛି, ଯାହାର ମୂଲ୍ୟ ପ୍ରାୟ 40 ଲକ୍ଷ ଡଲାର ବୋଲି ଖବର ଆସିଛି। ଖବର, ତୁରନ୍ତ ୟୁକ୍ରେନ ଛାଡ଼ିବା ପାଇଁ ଭାରତୀୟମାନଙ୍କୁ ପରାମର୍ଶ ଦେଲେ କେନ୍ଦ୍ର ସରକାର। ୟୁକ୍ରେନରେ ଥିବା ସମସ୍ତ ଭାରତୀୟଙ୍କୁ ତୁରନ୍ତ ୟୁକ୍ରେନ ଛାଡ଼ି ପଳାଇ ଆସିବା ପାଇଁ ପରାମର୍ଶ ଦିଆଯାଇଛି। କିଭ୍ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଏନେଇ ସତର୍କ ଜାରି କରାଯାଇଥିବାର ଖବର ମିଳିଛି। ଗୋଟିଏ ପଟେ ରୁଷ ୟୁକ୍ରେନ ଯୁଦ୍ଧ ଶେଷ ହେଉନଥିବା ବେଳେ ଆଗାମୀ ଦିନରେ ଯୁଦ୍ଧର ପରିସ୍ଥିତି ବଦଳିପାରେ। ତେଣୁ ୟୁକ୍ରେନରେ ଥିବା ଭାରତୀୟମାନଙ୍କୁ ୟୁକ୍ରେନ ଛାଡ଼ିବା ପାଇଁ ମୋଦି ସରକାର ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କମ୍ପୁଛି ଧାମନଗର ମଇଦାନରେ ହେଭିୱେଟଙ୍କ ଭିଡ଼। ଘର ଘର ବୁଲି ଭୋଟ ମାଗୁଛନ୍ତି ନେତା। ନିଜ ନିଜ ପ୍ରାର୍ଥୀଙ୍କୁ ଧରି ଲୋକଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି ବିଜେଡ଼ି, ବିଜେପି, କଂଗ୍ରେସର ଦଳୀୟ କର୍ମୀ। ଧୂସୁରୀ ଜୋନ୍ରେ ଆଜି ବିଜେଡ଼ିର ମାରାଥନ ପ୍ରଚାର ଆରମ୍ଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ପୂର୍ବରୁ ଧାନ କାଟି ଆଣିବା ପାଇଁ କୃଷି ବିଭାଗ ଚାଷୀଙ୍କୁ ସତର୍କ କରାଇଛି। କାରଣ ସମ୍ଭାବ୍ୟ ବାତ୍ୟା ନେଇ ଫସଲ ସୁପରିଚାଳନା ପାଇଁ ଚାଷୀଙ୍କୁ ପରାମର୍ଶ ଦେଇଛି କୃଷି ବିଭାଗ। ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା ଥିବାରୁ ଚାଷୀକୁ ସତର୍କ କରାଯାଇଛି। ସେପଟେ 85 ଭାଗ ପଚି ଯାଇଥିବା 16 କିସମ ଧାନକୁ ତୁରନ୍ତ କାଟି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଯଦି ଧାନ ଯଦି ଧାନ ନ କାଟିବେ ଚାଷୀ ଭାଇ, ତାହେଲେ କ୍ଷେତରେ ଥିବା ଧାନ ସବୁ ନଷ୍ଟ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ସ୍ତରରେ ଭାରତର ବଡ଼ ବିଜୟ। କାରଣ ଶେଷରେ ରୁଷିଆ ମଧ୍ୟ ଜାମ୍ମୁ କାଶ୍ମୀର, ଲଦାଖ ଏବଂ ଅରୁଣାଚଳ ପ୍ରଦେଶକୁ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ସ୍ୱୀକୃତି ଦେଇଥିବାର ଖବର ମିଳିଛି। ସେପଟେ ରୁଷିଆ ସରକାର ଜାରି କରିଥିବା ଏସସିଓ ସଦସ୍ୟ ଦେଶ ମାନଚିତ୍ରରେ ଏହା ପ୍ରମାଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରଶାସନର ତତ୍ପରତା। ଡାକବାଜି ଯନ୍ତ୍ର ମାଧ୍ୟମରେ ସତର୍କ କଲା ମତ୍ସ୍ୟ ବିଭାଗ। କାରଣ ଆସୁଛି ବାତ୍ୟା, ଲଘୁଚାପରେ ପରିଣତ ହେବ ଘୂର୍ଣ୍ଣିବଳୟ, ସମୁଦ୍ର ଅଶାନ୍ତ ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେବା ପରେ ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦର ପରିସରରେ ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯିବା ସହିତ ସମୁଦ୍ରରେ ରହିଥିବା ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରି ଆସିବା ପାଇଁ ସତର୍କ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ସବୁ ଆମ୍ବୁଲାନ୍ସ ପାଇଁ ଗୋଟିଏ ନମ୍ବରରେ କଲ୍ କରିବାକୁ ପଡ଼ିବ। ଆଉ ଘରୋଇ ଆମ୍ବୁଲାନ୍ସ ପାଇଁ ଲୋକଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ସରକାରୀ ଆମ୍ବୁଲାନ୍ସ ନ ମିଳିଲେ ଘରୋଇ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯିବ, ତାହା ପୁଣି କମ ଟଙ୍କାରେ। ଘରୋଇ ଆମ୍ବୁଲାନ୍ସ ସଂସ୍ଥାଗୁଡ଼ିକ ଯେପରି ଶୋଷଣ କରୁଥିଲେ, ତାହା ଆଉ ଦେଖିବାକୁ ମିଳିବ ନାହିଁ। ଏଥିପାଇଁ ନବୀନ ସରକାର ଆମ୍ବୁଲାନ୍ସ ମ୍ୟାପିଂ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଥିରେ ରାଜ୍ୟର ପ୍ରାୟ 5000 ଆମ୍ବୁଲାନ୍ସ ରେଡ଼ି ରହିଛି। ବର୍ତ୍ତମାନ ଘରୋଇ ଆମ୍ବୁଲାନ୍ସ, ସରକାରୀ ଆମ୍ବୁଲାନ୍ସ ପାଇଁ ଗୋଟିଏ ନମ୍ବର 108ରେ କଲ୍ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନେତାକୁ ମାନୁନାହାନ୍ତି ବାବୁ। କେନ୍ଦ୍ରର ଚିଠି ପରେ ତତ୍ପରତା ଦେଖାଇଲେ ନବୀନ ସରକାର। କାରଣ ଜନପ୍ରତିନିଧିଙ୍କୁ ଖାତିର କରୁନାହାନ୍ତି ସରକାରୀ ବାବୁ। ଅଫିସର ଓ ନେତାଙ୍କ ଭିତରେ ବିବାଦ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି, ଯାହାକୁ ନେଇ ଅନେକ ସମୟରେ ବିଧାୟକ ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଭଳି କ୍ଷେତ୍ରରେ କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଥିବା ବେଳେ କେନ୍ଦ୍ର ସରକାର ଏହାକୁ ନେଇ ନୂଆ ନିୟମ ଜାରି କରିବା ପରେ ନବୀନ ସରକାର ନେତା ମନ୍ତ୍ରୀଙ୍କୁ କିଭଳି ସରକାରୀ ବାବୁ ସମ୍ମାନ ଦେବେ, ତାହାରି ଉପରେ ଗୁରୁତ୍ୱ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱକୁ ଗ୍ରାସ କରିବ ଖାଦ୍ୟ ସଙ୍କଟ। ସେପଟେ ଏବେ ବିଶ୍ୱର ଜନସଂଖ୍ୟା ପାଖାପାଖି 800 କୋଟି ହେବ। ଆଗାମୀ 4 ଦଶନ୍ଧି ମଧ୍ୟରେ ଭାରତର ଜନସଂଖ୍ୟା ପ୍ରାୟ 170 କୋଟି ଛୁଇଁ ସାରିଥିବ। ସେପଟେ ଏତେ ବଡ଼ ବିଶାଳ ଜନସଂଖ୍ୟାଙ୍କୁ ଦୈନିକ ଖାଦ୍ୟ ଯୋଗାଇବା ବଡ଼ ଆହ୍ୱାନ ସୃଷ୍ଟି କରିବ ବୋଲି ମିଳିତ ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ପାଣିପାଗ କେନ୍ଦ୍ର ଦେଲା ବଡ଼ ଅପଡେଟ୍। କାରଣ ଏହା ଅତି ଭୀଷଣ ବାତ୍ୟାର ରୂପ ନେଇ ସିତ୍ରାଙ୍ଗ ଛୁଇଁପାରେ ଓଡ଼ିଶା ସ୍ଥଳଭାଗ। 28 ତାରିଖ ମଧ୍ୟରେ ଗୋପାଳପୁରରୁ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଆଇଏମ୍ଡି ଏନେଇ ଆକଳନ କରିଥିବାର ଜଣାପଡ଼ିଛି। ତେଣୁ ଓଡ଼ିଶା ଚାଷୀଙ୍କୁ ସତର୍କ କରାଯିବା ସହିତ ମତ୍ସ୍ୟଜୀବୀମାନଙ୍କୁ ଆଜିଠାରୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ତାହା ସହିତ ଓଡ଼ିଶାର ସାତଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନବୀନ ସରକାରଙ୍କ ପକ୍ଷରୁ ଚିଠି ଲେଖାଯାଇଥିବାର ଖବର ମିଳିଛି। ଦେଇ ଖବର, ମିଛ ଅଫର ଦେଇ ଲୋକଙ୍କୁ ଲୁଟିବାକୁ ପ୍ରସ୍ତୁତ ହେଉଛନ୍ତି ସାଇବର ଠକ, ସତର୍କ କରାଇଲେ ମୋଦି ସରକାର। ଯଦି ଆପଣ ସତର୍କ ନ ରହିବେ, ତେବେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ଏପଟେ ଆଗକୁ ଦୀପାବଳି ଥିବାବେଳେ ସାରା ଦେଶ ଉତ୍ସବ ମୁଖର ହେବାରେ ଲାଗିଛି। ଲୋକମାନଙ୍କୁ ଆକୃଷ୍ଟ କରିବାକୁ କମ୍ପାନୀମାନେ ଭଳିକି ଭଳି ଲୋଭନୀୟ ଅଫର ଘୋଷଣା କରୁଛନ୍ତି। ଏପରି ସ୍ଥିତିର ଫାଇଦା ନେବାକୁ ସାଇବର ଠକମାନେ ଅପେକ୍ଷାରେ ରହିଛନ୍ତି। ଯଦି ଆପଣଙ୍କୁ ବର୍ତ୍ତମାନ ସମୟରେ କୌଣସି ଲୋଭନୀୟ ଅଫର୍ ଆସୁଛି ଏବଂ ଆପଣଙ୍କର OTP number ଦେବାକୁ ପଡ଼ୁଛି ଏବଂ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ମାଗୁଛନ୍ତି, ତେବେ ଆପଣ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ବିଶେଷ କରି ଦୀପାବଳି ସମୟରେ ବିଭିନ୍ନ କମ୍ପାନୀମାନେ ଅଫର୍ ଦେଉଛନ୍ତି। ଏହି ଆଳରେ ସାଇବର ଠକମାନେ ଲୋକଙ୍କୁ କଲ୍ କରି କମ୍ପାନୀରୁ ଅଫର୍ ମିଳିଛି ଏବଂ ଆପଣଙ୍କର ବ୍ୟାଙ୍କର ଡିଟେଲ୍ସ ଦିଅ ବୋଲି ମାଗୁଛନ୍ତି। ତେଣୁ ଯଦି ଆପଣ ବ୍ୟାଙ୍କ ଡିଟେଲ୍ସ ଦେବେ, ତେବେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଲାଗି ଖୁସି ଖବର। ଭାରତୀୟ ଖାଦ୍ୟ ନିଗମ 9236 କୋଟି ଟଙ୍କା ନିବେଶରେ ଦେଶର 12ଟି ରାଜ୍ୟରେ 249ଟି ସ୍ଥାନରେ ଷ୍ଟିଲ୍ ନିର୍ମିତ ଆଧୁନିକ ସାଇଲୋ ନିର୍ମାଣ ପାଇଁ ଯୋଜନା ରଖିଛି, ଯାହାରି ଫଳରେ ଚାଷୀମାନଙ୍କୁ ଆଉ ଦୂରକୁ ଯିବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉଦ୍ଘାଟନ କରିବେ ନବୀନ ସରକାର। ସମ୍ବଲପୁରର ବହୁ ପ୍ରତୀକ୍ଷିତ ଫ୍ଲାଇଓଭର ଆସନ୍ତା 21 ତାରିଖରେ ଉଦ୍ଘାଟନ ହେବ। ଏଥିପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆବଶ୍ୟକ ପ୍ରସ୍ତୁତି କରାଯିବା ସହ ଏହାକୁ ସଜାଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।